ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାସ୍ତା ପ୍ରଶସ୍ତୀକରଣରେ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ଥିଲେ।
ଏପଟେ ବି ଭାଙ୍ଗନ୍ତୁ, ଏପଟେ ଭାଙ୍ଗିବେ, ସେପଟେ ଭାଙ୍ଗିବେ।
ଆପଣଙ୍କର ଏଠୁ ମେନ୍ ରୋଡରୁ କେତେ ପର୍ଯ୍ୟନ୍ତ ମାର୍କିଂ ଦିଆହେଇଥିଲା ଆଉ କେତେ ପର୍ଯ୍ୟନ୍ତ?
ଯେତିକି ମାର୍କିଂ ଦିଆଯାଇଛି ତାଠୁ ଅଧିକ ଭିତରେ ଯାଉଛନ୍ତି।
କେତେ ଫୁଟ ଭିତରକୁ ଯାଇସାରିଲେ?
ଭିତରକୁ କହୁଛନ୍ତି 10 ଫୁଟ କାଟି ଦିଅ।
ତାହେଲେ ଉମରକୋଟରେ କେତେ ପରସେଣ୍ଟ ଜାଗା ଅଛି ପଟ୍ଟା ଆଉ କେତେ ପରସେଣ୍ଟ?
ପଟ୍ଟା ଜମା ନାହିଁ ଆଜ୍ଞା, ଏଠି ଉମରକୋଟରେ ଜମା ପଟ୍ଟା ନାହିଁ।
ତାହେଲେ ଆପଣ କଣ
ଯଦି 10 ଫୁଟ ପଟ୍ଟା ଭାଙ୍ଗିବେ ତାହେଲେ ଲୋକ ଦାଣ୍ଡରେ ଆସି ରୋଡରେ ବସିବେ ଆସି ଆଜ୍ଞା।
ତାହେଲେ ଆପଣ କଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ଆମେ ଯେତିକି ମାର୍କିଂ ଦିଆଯାଇଛି ସେତିକି ଭାଙ୍ଗନ୍ତୁ। ଯଦି ମାର୍କିଂ ଆଗରୁ ଦେଇଥାନ୍ତେ, ଆମକୁ କହିଥାନ୍ତେ ମାର୍କିଂ ଆଗରୁ ଭାଙ୍ଗା ହବ 10 ଫୁଟ, ତାହେଲେ ଆମେ କରିଥାନ୍ତୁ। ଶୁକ୍ରବାର କରିଦେବେ, ଆଜି କହିଦେବେ ଭାଙ୍ଗି ଦିଅନ୍ତୁ, 10 ଫୁଟ ଭିତରେ ଚାଲି ଯାଆନ୍ତୁ। ଏଇଟା କଥା କି ଆଜ୍ଞା?
2 ଦିନ ହେଲା ଟାଇମ୍ ଦେଲେନି।
10 ଫୁଟ କିଏ ଭାଙ୍ଗିବ?
ଝନିଦା ରୋଡ଼ର ବର୍ତ୍ତମାନ ନାକି ଘର ଗୃହ ଯେଉଁ ଭଙ୍ଗାରୁଜା ଚାଲିଛି ପ୍ରଶାସନ ତରଫରୁ, ଆପଣ ତା ବିଷୟରେ କ'ଣ?
ଦେଖନ୍ତୁ, ମଝିରେ ପ୍ରଶାସନ ଚିହ୍ନଟ କରିଥିଲେ ଯେ ଯେହେତୁ ସେ ରାସ୍ତାରେ ଭିଡ଼ ହେଉଛି, ତ ଦୁଇ ସାଇଡ଼ରେ ରାସ୍ତା ଚଉଡ଼ା କରିବା ପାଇଁ ତାର ଯୋଜନା ଥିଲା। ବୋଧେ ମୋତେ ଖବର ନାହିଁ, ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ଯାହା ଭଲ ହେବ ଜନସାଧାରଣଙ୍କ ସକାଶେ ସେ କାର୍ଯ୍ୟ କରିବା ଆବଶ୍ୟକ।
କିଛି ଲୋକଙ୍କର ଅଧା ଘର ନାକି ଯାହା ଚିହ୍ନ ଦିଆହେଇଥିଲା, ଚିହ୍ନଟ ଦିଆହେଇଥିଲା, ବର୍ତ୍ତମାନ ତାର ପରବର୍ତ୍ତୀ ନାକି ତାର ଖୋଳା ଯାଇଛି। ଆପଣ କ'ଣ କହିବେ?
ଦେଖନ୍ତୁ, ନିୟମ ପ୍ରକାରେ କରିବା ଆବଶ୍ୟକତା ଅଛି। ଯାହା ପୂର୍ବେ ଯାହା ଚିହ୍ନଟ ହେଇଥିଲା, ଚିହ୍ନଟ କରିଥିଲେ ତହସିଲଦାର, ତହସିଲ RI ଏମାନେ ସମସ୍ତେ ଯାଇକିନା ଯାହା ଚିହ୍ନଟ କରିଥିଲେ ଆଉ ଯାହା ନିୟମ ପ୍ରକାରେ ଯାହା କରିଥିଲେ, ସେଇ ଅନୁସାରେ କାର୍ଯ୍ୟ ହେବା କଥା। ମୁଁ ସେ କାର୍ଯ୍ୟ ଅବଶ୍ୟ ମୁଁ ଦେଖିନି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ନିୟମ ଯାହା ଅଛି, ଯେମିତି ଉପରୁ ଡାଇରେକ୍ସନ୍ ଅଛି, ସେଇ ଅନୁସାରେ ହେବା କଥା, ଯାହାର କି କାହାରି କ୍ଷତି ହେବା କଥା। ଧନ୍ୟବାଦ।
ମ୍ୟୁନିସିପାଲ ଆକ୍ଟ ଅନୁସାରେ କୁହାହେଇଛି 12 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ନୋଟିସ୍ ଦିଆଯିବ ଏବଂ ଭଙ୍ଗାଯିବ। ଏଇଟା 6 ମାସ ହେଲା ଆମେ ତାଙ୍କୁ କହି ଚାଲିଛୁ, କୌଣସି ଲୋକ ଶୁଣୁନାହାନ୍ତି। କାମ ଗୋଟେ ଏ ଯେଉଁ ରୋଡ଼ଟା ହେଉଛି ପ୍ରଶସ୍ତିକରଣ ବହୁତ ଦିନ ହେଲା ପଡ଼ିକି ରହିଛି, ଆଦୌ ହେଇପାରୁନି, 6 ମାସ ହେଲା ପଡ଼ିକି ରହିଛି। ବହୁତ ପ୍ରେସର ବି ମଧ୍ୟ ଆମକୁ ଡିପାର୍ଟମେଣ୍ଟ ତରଫରୁ ହେଉଛି, ତେଣୁ ବାଧ୍ୟ ହେଇକି ଆଜି ଆମେ ଏଭିକ୍ସନ୍ କାମଟାକୁ ହାତକୁ ନେଲୁ। କୌଣସି ସାଇଟ୍ ଛଡ଼ାଯିବନି। ଯେଉଁଠି ସରକାରୀ ଜାଗା ଅଛି, ପଟ୍ଟା ଜାଗା ଫ୍ରଣ୍ଟରେ ଯଦି ସରକାରୀ ଜାଗା ଅଛି ସିଏ ବି ଭଙ୍ଗା ହେବ, ସରକାର ଜାଗା ଯଦି ଅଛି ସିଏ ବି ଭଙ୍ଗା ହେବ।
ହେଲେ କୌଣସି ଡିସାଇଡ୍ ହେଇନି ଆପଣଙ୍କର ଜିନିଷ?
ସବୁ ଡିସାଇଡ୍ ହେଇଛି ଏବଂ ସେଇ ଡିସିସନ୍ ଅନୁସାରେ କାମ ହେଉଛି।
ସାର୍,
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ କାମ ଚାଲିଛି।
ଆମେ ଶୁଣିବାକୁ ପାଇଥିଲୁ 45 ଫୁଟ ମେନ୍ ପଏଣ୍ଟରୁ ଏପଟକୁ 22 ଫୁଟ।
ନାଇଁ, ଆପଣମାନେ ଯାହା ଶୁଣୁଛନ୍ତି ସେଇଟା ନିୟମ ଅନୁସାରେ ଶୁଣୁନାହାନ୍ତି। କିଏ କ'ଣ କହିଦେଉଛି ସେଇଟା କଥା ନାହିଁ। କାଗଜପତ୍ରରେ ଯାହା ଅଛି ସେଇ କାମ ଚାଲିଛି। କୌଣସି କାହାକୁ ପାତର ଅନ୍ତର କରାହେଉନି। ଇଏ ମୋର ବନ୍ଧୁବାନ୍ଧବ ନୁହଁ, ତାକୁ ଛାଡ଼ିଦେବି, ଇଏ ମୋର ଶତ୍ରୁ, ତାର ଭାଙ୍ଗିଦେବି, ସେମିତି କେବେ ବି ହେଉନି। ଯଦି କିଛି ସେମିତି ଆପଣଙ୍କ ପାଖରେ ପ୍ରମାଣ ଅଛି ମୋତେ ଦିଅନ୍ତୁ, ମୁଁ ଅଛି ଏଠି।
ତାହେଲେ କେତେ ଫୁଟ ପର୍ଯ୍ୟନ୍ତ ଆମର ଭଙ୍ଗା ହବ ବୋଲି?
କେତେ ଫୁଟ ନାହିଁ, ସରକାରୀ ଜାଗା ଯେତେ ବାଟ ପର୍ଯ୍ୟନ୍ତ ଅଛି, ପ୍ରଶସ୍ତିକରଣ ଜାଗା ପାଇଁ ସବୁ ସମୂହ ସ୍ୱାର୍ଥ ପାଇଁ ଯେତିକି ଦରକାର ହେବ ଭଙ୍ଗା ହେବ।
ସାର୍, ଉମରକୋଟରେ ମେନ୍ ରୋଡରେ ବି ବହୁତ କମ୍ ଜାଗା ରହୁଛି ସେଠି।
ଉମରକୋଟ ମେନ୍ ରୋଡ଼ ଯେତେବେଳେ ପୁଣି ତାର ପ୍ରଶସ୍ତିକରଣ ହେବ ତା ସେ କଥା ଆମେ ବୁଝିବା। ବର୍ତ୍ତମାନ ଏଇଟାକୁ ସରୁ ହେଲା। Thank you.
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।